ନବରାତ୍ରିର ପ୍ରଥମ ଦିନରେ ଅଯୋଧ୍ୟା ରାମ ମନ୍ଦିରର ଶିଖର ନିର୍ମାଣ ପାଇଁ ରଖାଗଲା ପ୍ରଥମ ଶିଳା। ପୂଜାର୍ଚ୍ଚନା ପରେ ପ୍ରଥମ ଶିଳା ରଖାଯାଇଛି। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସୂଚନା ଦିଆଯାଇ ରଖାଯାଇଥିବା ପ୍ରଥମ ଶିଳା ଏବଂ ପୂଜାର୍ଚ୍ଚନାର ଫଟୋ ଅଫିସିଆଲ ସୋସିଆଲ ମିଡିଆରେ ବର୍ତ୍ତମାନ ପୋଷ୍ଟ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ନେଇ ଚଳିତ ବର୍ଷ ଡିସେମ୍ବରକୁ ଡେଡଲାଇନ୍ ରଖାଯାଇଛି। ଚଳିତ ବର୍ଷ 22 ଜାନୁଆରୀରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଫୁଲ୍ଲ ପଟ୍ଟନାୟକ, ଅଯୋଧ୍ୟା ରାମ ମନ୍ଦିରରେ ନିୟୋଜିତ ଇଞ୍ଜିନିୟର ଯିଏ ରହିଛନ୍ତି। ପୂଜାର୍ଚ୍ଚନା ପରେ ପ୍ରଥମ ଶିଳା ରଖାଯାଇଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ ଯେ ନବରାତ୍ରିର ପ୍ରଥମ ଦିନରେ ଏହାର ଶୁଭାରମ୍ଭ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରାଯାଇଛି। ଏ ବାବଦରେ ଆମେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଶ୍ରୀରାମ ମନ୍ଦିର ଶିଖର ନିର୍ମାଣ କାମ ଆରମ୍ଭ ହୋଇଛି ସାର୍।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଜ୍ଞା।
ଆକ୍ଚୁଆଲି ଆଜ୍ଞା, ଆମର ଯୋଉ ସେକେଣ୍ଡ ଫ୍ଲୋର ର କାମ ଯେତେବେଳେ କମ୍ପ୍ଲିଟ ବର୍ତ୍ତମାନ ହେଇଯାଇଛି, ଗର୍ଭଗୃହର ଉପର ପୋର୍ସନ ପୁରା। ତ ଆଜି ଯେହେତୁ ଆଜି ଗୋଟେ ଏତେ ବଡ ଦିନ ନବରାତ୍ର ଉପଲକ୍ଷେ, ଆଜି ଟ୍ରଷ୍ଟ ତରଫରୁ ଯାହା ଆମର ଫାଇନାଲ ହେଇଥିଲା ଯେ ଆଜି ଦିନରୁ ଗୋଟେ ଶୁଭାରମ୍ଭ ହବ, ଯୋଉ ଶିଖର ରହିଛି ମେନ୍ ମନ୍ଦିରର, ତ ସେଇ ଶିଖରର କାମ ଶୁଭାରମ୍ଭ ପାଇଁ ଆଜି ପ୍ରଥମ ପଥର ଆଜି ଇନଷ୍ଟଲେସନ ହେଇଛି।
ଆଚ୍ଛା।
ଆଜ୍ଞା।
ତ ଏ ଶିଖର ନିର୍ମାଣ କାର୍ଯ୍ୟ କେତେ ଦିନ ଲାଗିବ?
ଆଜ୍ଞା, ଡିସେମ୍ବର 31 ସୁଦ୍ଧା ତାକୁ ସାରିବା ପାଇଁ ଟାର୍ଗେଟ ରଖାହେଇଛି।
ଆଚ୍ଛା, ନିର୍ଦ୍ଧାରିତ ସମୟ ଭିତରେ ଏହା ସରିବ?
ଆଜ୍ଞା।
ଡିସେମ୍ବର 31 ତାରିଖ?
ଆଜ୍ଞା, ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା, ଡିସେମ୍ବର 31 ତାରିଖ ସୁଦ୍ଧା ତାକୁ ସାରିବା ପାଇଁ ଟାର୍ଗେଟ ରଖାହେଇଛି।
ଆଚ୍ଛା, କେତେ ଜଣ ଏଥିରେ ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ କାମ କିଭଳି ଭାବରେ ଆଗେଇବ, ଆପଣଙ୍କର ଯୋଜନା ବା ପ୍ଲାନିଂ କ'ଣ ସବୁ?
ଆଜ୍ଞା, କାମ ତ ଜୋରସୋରରେ ଚାଲିଛି ଅଲରେଡି। ବର୍ତ୍ତମାନ ଆମ ପାଖରେ ପାଖାପାଖି କାରିଗର ଯଦି କହିବେ, କାର୍ଭିଂ ଅଫ ଷ୍ଟୋନ, କେବଳ ଯୋଉମାନେ ପଥର କାରିଗର ଅଛନ୍ତି, ପ୍ରାୟ 700 750 କେବଳ ପଥର କାମରେ ନିୟୋଜିତ ଅଛନ୍ତି। ତା ଭିତରେ ଆମର ମୂର୍ତ୍ତି କାମରେ ଓଡିଶାରୁ ପ୍ରାୟ 300 350 କାରିଗର ନିୟୋଜିତ ଅଛନ୍ତି, ସେମାନେ ମୂର୍ତ୍ତି କାର୍ଭିଂ କରୁଛନ୍ତି। ଆଉ ବାକି ଶିଖର ପାଇଁ ଆମର ଅଲରେଡି ବର୍ତ୍ତମାନ ଷ୍ଟେଜରେ ଯୋଉମାନେ ପଥର କାମ କରୁଛନ୍ତି, ସେଇମାନେ ହିଁ ତାକୁ ଆଗକୁ ବଢେଇବେ। ତ ଆବଶ୍ୟକତା ଅନୁଯାୟୀ ଆମେ ଆଉ ଯାହା ଦରକାର ପଡିବ ସେଇ ହିସାବରେ ଲେବର।
ଯଦି ଆବଶ୍ୟକତା ପଡ଼ିବ ଅଧିକ କାରିଗରଙ୍କର ମଧ୍ୟ, ଅଧିକ କାରିଗରଙ୍କୁ ନିୟୋଜିତ କରାଯିବ ଏହି କାମରେ।
ଆଜ୍ଞା, ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟ୍ଟନାୟକ, ଅଯୋଧ୍ୟା ରାମ ମନ୍ଦିରରେ ନିୟୋଜିତ ଇଞ୍ଜିନିୟର, ଆମ ସହିତ ଆଲୋଚନା କରୁଥିଲେ। ପୂଜାର୍ଚ୍ଚନା ପରେ ରଖାଗଲା ପ୍ରଥମ ଶିଳା ଏବଂ ଡିସେମ୍ବର 31 ତାରିଖ ଡେଡଲାଇନ୍ ରଖାଯାଇଛି। ସେହି ତାରିଖ ଭିତରେ ହିଁ ଏ କାମ ସମ୍ପୂର୍ଣ୍ଣ ହେବ। ଯଦି ଆବଶ୍ୟକତା ପଡ଼ିବ ଅଧିକ କାରିଗରଙ୍କୁ ମଧ୍ୟ ଏହି କାମ ପାଇଁ ଅଧିକ ନିୟୋଜିତ କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି।